ସ୍ୱାମୀ ସ୍ତ୍ରୀ ଦୁହେଁ ଅଲଗା ହେବା ଆଉ ସହଜ ନୁହେଁ। ଆସିଲା ଏମିତି କିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦମ୍ପତିଙ୍କ ମଧ୍ୟରେ ଦୁଇ ଜଣଙ୍କର ଇଚ୍ଛା ନଥିଲେ ଛାଡ଼ପତ୍ର ମାମଲା ଏବେ ଆଗକୁ ବଢ଼ିବନି। ହଁ ଆଜ୍ଞା, ଉଭୟ ଏହି ଛାଡ଼ପତ୍ର ପାଇଁ ରାଜି ହେବା ନିହାତି ଆବଶ୍ୟକ। ଏମିତି କିଛି ବଡ଼ ଧରଣର ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ଗୁରୁବାର ଦିନ କୋର୍ଟ କହିଛନ୍ତି ଯେ ଭାରତରେ ବିବାହ କୌଣସି ଆଶ୍ଚର୍ଯ୍ୟ ଧରଣର ଘଟଣା ନୁହେଁ। ଆମ ହିନ୍ଦୁ ସମାଜରେ ଆମେମାନେ ବିବାହକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଥାଉ, ଆଉ ଏଠାରେ ପାଶ୍ଚାତ୍ୟ ଦେଶର ନୀତି ନିୟମକୁ ଆଜି ବି ଗୁରୁତ୍ୱ ଦିଆଯାଉନାହିଁ। ତେବେ ଏଠାରେ ଯଦି କହିବା, ପାଶ୍ଚାତ୍ୟ ସଭ୍ୟତାରେ ଏହା କୌଣସି ନୂଆ କଥା ନୁହେଁ। ଆଜି ବାହାଘର ଆଉ କାଲି ପୁଣି ଛାଡ଼ପତ୍ର। କିନ୍ତୁ ପାଶ୍ଚାତ୍ୟ ଧରଣର ଏଭଳି ଏକ ଲାଇଫଷ୍ଟାଇଲକୁ ଆମେ କେବେ ବି ଆପଣାଇ ପାରିବୁ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟୀକରଣ କରିଛନ୍ତି। ଆଉ ବର୍ତ୍ତମାନ ବିବାହ ଯଦି ସଫଳ ନ ହୁଏ, ଏଠାରେ ଛାଡ଼ପତ୍ର ନେବା ଆଉ ସହଜ ହେବ ନାହିଁ। କାରଣ ସୁପ୍ରିମକୋର୍ଟ ଏବେ ଦେଲେ ଏମିତି କିଛି ନିର୍ଦ୍ଦେଶ। ଆଉ ଏମିତିରେ ବର୍ତ୍ତମାନ ଗୋଟିଏ ବୈବାହିକ ଜୀବନରେ ଜଣଙ୍କ ସହମତିରେ କେବେ ବି ଛାଡ଼ପତ୍ର ଆଉ ସମ୍ଭବ ନୁହେଁ। କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କୋର୍ଟ ଧାରା 142 ଅଧୀନରେ ଛାଡ଼ପତ୍ର ପାଇବା ପାଇଁ ଜଣେ କେବେ ନିଜର ଶକ୍ତିର ବ୍ୟବହାର କରିପାରିବେ ନାହିଁ। ସୁପ୍ରିମକୋର୍ଟରେ ଜଣେ ବ୍ୟକ୍ତି ନିଜ ବିବାହକୁ ରଦ୍ଦ କରିବା ପାଇଁ ଆବେଦନ କରିଥିଲେ, ଆଉ ସୁପ୍ରିମକୋର୍ଟ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଏହା ସହିତ ସୁପ୍ରିମକୋର୍ଟର ଜଷ୍ଟିସ୍ ସଞ୍ଜୟ କେ କୌଲ ଏବଂ ଅଭୟ ଏସ୍ ଏକାଙ୍କର ଏକ ବେଞ୍ଚ ଏହି ଦମ୍ପତିଙ୍କୁ ଗୋଟିଏ ଘରୋଇ କାଉନସିଲର ନିକଟକୁ ପଠାଇ ଦେଇଛନ୍ତି। ତେବେ କୋର୍ଟଙ୍କ କହିବା ଅନୁଯାୟୀ ସେମାନଙ୍କ ବିବାହ ମାତ୍ର 40 ଦିନ ଚାଲିଥିଲା, ଆଉ ଏହାପରେ ଜଣାପଡ଼ିଥିଲା ଯେ ଯୁବ ଦମ୍ପତି ସେମାନଙ୍କର ମତଭେଦକୁ ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରୁନାହାନ୍ତି ଆଉ ଅଲଗା ହେବାକୁ ଚାହୁଁଛନ୍ତି। ତେବେ କୋର୍ଟଙ୍କ ପରାମର୍ଶ ଅନୁଯାୟୀ ସେମାନେ ପ୍ରଥମେ ମତଭେଦକୁ ସମାଧାନ କରିବାକୁ ଚେଷ୍ଟା କରିବା ଉଚିତ। ତେବେ ଅଲଗା ରହୁଥିବା ଏହି ଯୋଡ଼ି ଖୁବ୍ ଉଚ୍ଚଶିକ୍ଷିତ ଥିବା ଜଣାପଡ଼ିଛି। ସ୍ୱାମୀ ମିଳିତ ଜାତିସଂଘ ୟୁଏନ୍ ସହିତ ଜଡ଼ିତ ଥିବାବେଳେ ଏକ ଏନ୍ଜିଓ ଚଳାଉଥିଲେ ଏବଂ ପତ୍ନୀଙ୍କୁ ମଧ୍ୟ କାନାଡାରେ ପିଆରର ଅନୁମତି ରହିଛି। ତେବେ ଏଠାରେ ସ୍ୱାମୀ ଜଣଙ୍କ ତାଙ୍କ ବିବାହକୁ ରଦ୍ଦ କରିବାକୁ କୋର୍ଟରେ ଅନୁରୋଧ କରିଥିଲେ, ଆଉ ଶୁଣାଣି ସମୟରେ ସ୍ୱାମୀ ବାରମ୍ବାର ବିବାହକୁ ରଦ୍ଦ କରିବାକୁ ବେଞ୍ଚରେ ନିବେଦନ କରିଚାଲିଥିଲେ। ଆଉ ଏହି ସମୟରେ ପତ୍ନୀ କହିଥିଲେ ଯେ ସେ ଏହି ବିବାହ ପାଇଁ କାନାଡାରେ ସବୁକିଛି ଛାଡ଼ି ସାରିଛନ୍ତି। ତେବେ ଏଠାରେ ଅଦାଲତରେ ଦର୍ଶାଇଥିଲେ ଯେ ଧାରା 142 ଅନୁଯାୟୀ କ୍ଷମତା କେବଳ ସେତେବେଳେ ବ୍ୟବହାର କରାଯାଇପାରିବ ଯେତେବେଳେ ବିବାହର ଉଭୟ ପକ୍ଷ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଅଲଗା ହୋଇଯିବେ, ଅର୍ଥାତ୍ ଦୁହେଁ ପରସ୍ପରର ସହମତି କ୍ରମେ ଅଲଗା ହେବାକୁ ଚେଷ୍ଟା କରିବେ, ଆଉ ତେବେ ଯାଇ କୋର୍ଟ ସେମାନଙ୍କର ଏହି ବିବାହ ଛାଡ଼ପତ୍ରକୁ ଗ୍ରହଣ କରିବ। ସ୍ୱାମୀ ଯୁକ୍ତି କରିଥିଲେ ଯେ ବିବାହକୁ ବଞ୍ଚାଇବା ପାଇଁ ଉଭୟଙ୍କ ପକ୍ଷରେ ଆଉ କୌଣସି ପ୍ରୟାସ କରାଯାଇ ନାହିଁ। ପରସ୍ପରକୁ ବୁଝିବା ପାଇଁ 40 ଦିନ ପର୍ଯ୍ୟାପ୍ତ ନୁହେଁ ବୋଲି ଜଷ୍ଟିସ୍ କହିଛନ୍ତି। ଗୋଟିଏ ସଫଳ ବିବାହ ପାଇଁ ଉଭୟଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଏହି ବେଞ୍ଚ ପଞ୍ଜାବର ପୂର୍ବତନ ତଥା ହରିୟାଣା ହାଇକୋର୍ଟର ପ୍ରଧାନ ବିଚାରପତି ଏସ୍.ଜେ. ଭାଜିଫତାରଙ୍କୁ ମଧ୍ୟସ୍ଥି ଭାବରେ ନିଯୁକ୍ତ କରିଛି ଏବଂ ତାଙ୍କୁ ବିବାହ ପରାମର୍ଶଦାତାଙ୍କ ସହାୟତା ଲୋଡ଼ିବାକୁ ସ୍ୱାଧୀନତା ଦେଇଛି। ଏହା ସହିତ କାଉନସିଲରଙ୍କଠାରୁ 3 ମାସ ମଧ୍ୟରେ ରିପୋର୍ଟ ମଧ୍ୟ ମାଗିଛି କୋର୍ଟ। Bureau report, Odisha Bhaskar.